ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ। ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? କିଏ ସାହସ ଦେଲେ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡୁନାହାନ୍ତି ବିଜେଡି ନେତା ଭି କେ ପାଣ୍ଡିଆନ।
ପୁରୀ 2024ରେ ଇଲେକ୍ସନ ଟାଇମରେ ଆସିଲେ, ବଡ଼ା ବଡ଼ା କଥା କହିଲେ।
ଯେଉଁଠିକୁ ଯାଉଛନ୍ତି ଧର୍ମେନ୍ଦ୍ରଙ୍କୁ ନେଉଛନ୍ତି। ଖାଲି ଧର୍ମେନ୍ଦ୍ର ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସିଧା ଟାର୍ଗେଟ କରୁଛନ୍ତି ପାଣ୍ଡିଆନ। ଆଜି ବଙ୍ଗମୁଣ୍ଡାରେ ଆୟୋଜିତ ବିଜେଡି ପ୍ରଚାର ସଭାରେ ଧର୍ମେନ୍ଦ୍ରଙ୍କୁ ତାଙ୍କ ଔକାତ ଦେଖାଇ ଦେଇଛନ୍ତି ବିଜେଡି ନେତା। ସରପଞ୍ଚ, ୱାର୍ଡ ମେମ୍ବର କି ସମିତି ସଭ୍ୟ ହେବାର ଔକାତ ରଖିନଥିବା ଧର୍ମେନ୍ଦ୍ର କାହା ସାହସରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଖରାପ ଶବ୍ଦ ପ୍ରୟୋଗ କରୁଛନ୍ତି ବୋଲି ପ୍ରଶ୍ନ କରି ଲୋକେ 2024 ନିର୍ବାଚନରେ ଜବାବ ଦେବେ ଏବଂ ଧର୍ମେନ୍ଦ୍ରଙ୍କୁ ତାଙ୍କ ସ୍ଥାନ ଦେଖାଇଦେବେ ବୋଲି କହିଛନ୍ତି ପାଣ୍ଡିଆନ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ବସି ନିର୍ବାଚନ ଲଢୁଛନ୍ତି, କାନ୍ଧରୁ ଓହ୍ଲେଇଗଲେ ଡବା ସିଟ୍ ପାଇବେ ବୋଲି କହି ଧର୍ମେନ୍ଦ୍ରଙ୍କୁ ଆଇନା ଦେଖାଇଛନ୍ତି ପାଣ୍ଡିଆନ।
ଆଜିକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହଉଛନ୍ତି, ଅସମ୍ମାନ ଦଉଛନ୍ତି, ଅଭଦ୍ର ଭାଷାରେ କଥା ହଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେବି, ଆପଣ ସରପଞ୍ଚ ଇଲେକ୍ସନରେ ଠିଆ ହେଇକି ଜିତି ପାରିଲେ ନାହିଁ, ୱାର୍ଡ ମେମ୍ବର ଇଲେକ୍ସନରେ ଜିତି ପାରିଲେ ନାହିଁ, ଜିଲ୍ଲା ପରିଷଦରେ ଜିତି ପାରିଲେ ନାହିଁ। ଆପଣ ନିଜ ଜନ୍ମ ମାଟିରୁ ଦୌଡ଼ିକି ଆସିକି ସମ୍ବଲପୁରରେ ଠିଆ ହେଇଛନ୍ତି। ଆପଣଙ୍କୁ କଣ ଔକାତ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ? କିଏ ସାହସ ଦେଲେ ଆପଣଙ୍କୁ? ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି। ଯଦି ଓହ୍ଲେଇ ପଡ଼ିବେ, ଡପ୍ପା ସିଟ୍ ପାଇବେ ନାହିଁ ଆପଣ।
ତେବେ କେବଳ ଯେ ଧର୍ମେନ୍ଦ୍ର କାର୍ତ୍ତିକେୟନ ଟାର୍ଗେଟରେ ତାହା ନୁହେଁ, ତାଙ୍କ ଭାଷଣର ଆରମ୍ଭ ମୋଦିଙ୍କଠାରୁ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ତିନି ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଥିଲେ ବିଜେଡି ନେତା। ପ୍ରଧାନମନ୍ତ୍ରୀ ଆଜି ରାଜ୍ୟର କୃଷକଙ୍କ ପାଇଁ କାନ୍ଦୁଥିବା ବେଳେ ଦିଲ୍ଲୀରେ ଏମ୍ଏସ୍ପି ବୃଦ୍ଧି ପାଇଁ ବହୁ ଚାଷୀ ପ୍ରାଣବଳି ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାରେ ବିଏସ୍କେୱାଇ ଏବଂ ଆୟୁଷ୍ମାନକୁ ତୁଳନା କରି ଲୋକଙ୍କୁ ନବୀନଙ୍କ ବିଏସ୍କେୱାଇ କେତେ ଉନ୍ନତ ମାନର ତାହା ବୁଝାଇଛନ୍ତି। ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ କମ୍ପାନୀ ପୋଷଣ ପାଇଁ ହୋଇଥିବା ବେଳେ ବିଏସ୍କେୱାଇ ସାଧାରଣ ଓଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଏଟିଏମ୍ ପରି ବୋଲି କହିଛନ୍ତି ବିଜେଡି ନେତା ପାଣ୍ଡିଆନ। ସେହିପରି କେନ୍ଦ୍ରର ସୂର୍ଯ୍ୟ କିରଣ ଯୋଜନା ପାଇଁ 40,000 ଟଙ୍କା ଖର୍ଚ୍ଚ କରିବାକୁ ଥିବାବେଳେ ନବୀନ ବାବୁ ମାଗଣାରେ ଜୁନ୍ ମାସରୁ ବିଦ୍ୟୁତ୍ ଯୋଗାଇ ଦେବେ। ଡବଲ ଇଞ୍ଜିନ୍ ସରକାର ଦିନରେ ଲୋକଙ୍କୁ ଲଣ୍ଠନ ଦେଖାଇବ ବୋଲି କହିଛନ୍ତି ପାଣ୍ଡିଆନ।
ସେ ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ସୋଲାର ବ୍ୟବସ୍ଥା କରିକି ମାଗଣାରେ ବିଜୁଳି ଦେବେ। ଆପଣ 50,000 ଟଙ୍କା ଡେପୋଜିଟ୍ କରିବେ, 50,000 ଟଙ୍କା ଆପଣମାନେ ଡେପୋଜିଟ୍ କରିବେ, ସୋଲାରରୁ ସୂର୍ଯ୍ୟ କିରଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲଣ୍ଠନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ।
ତେବେ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ରାଜ୍ୟରେ ବିଶ୍ୱବିଦ୍ୟାଳୟ, ରାସ୍ତାଘାଟ, ଆଦର୍ଶ ବିଦ୍ୟାଳୟ କରିନଥିବା ବିଜେଡିରେ ଯୋଗଦେବା ପରଠାରୁ ବିଭିନ୍ନ ସ୍ଥାନରେ କହୁଥିଲେ ପାଣ୍ଡିଆନ। ହେଲେ ଚଳିତ ନିର୍ବାଚନ ବିଜେଡି ପାଇଁ ଜୀବନ ମରଣ ସ୍ଥିତି ସୃଷ୍ଟି କରିଥିବାରୁ ପାଣ୍ଡିଆନଙ୍କ ଆଟାକିଂ ମୋଡ୍ ବ୍ୟକ୍ତିଗତ ସ୍ତରକୁ ଚାଲିଯାଉଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା। ରାଜ୍ୟ ତଥା ରାଜ୍ୟବାସୀଙ୍କୁ ବିଜେପି ଏତେ ଅଣଦେଖା କରୁଥିବା ବେଳେ ବିଜେଡି କେମିତି ବିଜେପି ସହ ମେଣ୍ଟ ପାଇଁ ଆଗଭର ହୋଇଥିଲା। Bureau report, Suchana TV.